ଏ ତମେ ଦି ଜଣ କୁଆଡ଼େ ଯିବ?
ଆମେ ଦି ଜଣ।
ହାଇ ସାଙ୍ଗମାନେ କହିଦେଲ। ଏ ହାଇ ସାଙ୍ଗମାନେ କହିଦେଲ।
ହାଏ ସାଙ୍ଗମାନେ, ଗେଲିର କୃଷ୍ଣର ଦେଖନ୍ତୁ ଏଠି କେମିତି ମାଡ଼ ଲାଗିଥିଲେ। ଆପଣମାନେ ଜାଣିଥିବେ, ଆମର ଏଠି ମହାମାୟୀ ଯାତ୍ରା ହେଉଥିଲା ବୋଇରାଣୀରେ। ଠାକୁରାଣୀଙ୍କର ଏଠି ପାଦ ପୂଜା ପାଉଛନ୍ତି। ଯାତ୍ରା ହେଉଥିଲା, ସେ ଯାତ୍ରା ସରିଗଲାଣି। ମୁଁ କିନ୍ତୁ ଭିଡ଼ିଓ କରିକିରି କିଛି କିଛି ରଖିଥିଲି, ଏବେ ତାକୁ ପୋଷ୍ଟ କରୁଛି। ଗହଳି ପ୍ରବଳ, ମୁଁ ବେଶୀ ଭିଡ଼ିଓ କରିପାରିନି, କିନ୍ତୁ ଯେତିକି ପାରିଛି ସେତିକି ଟିକେ ଟିକେ କରିଛି। ଚାଲନ୍ତୁ ଦେଖିବା। ମୁଁ ଆକୁ ଦୁଇଥର ପୋଷ୍ଟ କରିବି। ଆପଣମାନେ ଏ ଭାଗଟା ଦେଖିନିଅନ୍ତୁ, ତାପରେ ମୁଁ ଆଉ ଗୋଟେ ଭାଗ ପୋଷ୍ଟ କରିବି। ଚାଲନ୍ତୁ ଏବେ ଦେଖି, ଦେଖୁଛନ୍ତି ତ କେତେ ଗହଳି, ପ୍ରବଳ ଗହଳି। ଆଉ ମୁଁ ଖାଲି ମାନେ ମେଢ଼ ଯାକ ଫାଷ୍ଟ ରଖିଦେଇଛି, ଦେଖନ୍ତୁ। ଏତିକି ହିଁ ମୁଁ ମେଢ଼ ଫଟୋ ଉଠାଇ ପାରିଥିଲି, କାହିଁକିନା ଉଠାଇ ପାରିନି ଆଉ ବେଶୀ ତାର କ୍ୟାମେରା କରିପାରିନଥିଲି। ଜାଣିଛନ୍ତି ତ, ଏତେ ପ୍ରବଳ ଗହଳି, ତାହିଁରେ ଆମ ସେଫ୍ଟି ସହିତ ପିଲାମାନଙ୍କର ସେଫ୍ଟି ଦେଖିବାକୁ ପଡ଼ିବ। ଆଉ କ୍ୟାମେରା ସବୁ ଜାଗାରେ କରିହେଉନି। ଏବେ ଦେଖନ୍ତୁ, ଠାକୁରାଣୀଙ୍କର ଦାଣ୍ଡ ବୁଲା, ମାନେ ହାଣ୍ଡି ଯେଉଁ ବୁଲୁଛନ୍ତି ଦାଣ୍ଡରେ, ତାର କିଛି ଦୃଶ୍ୟ ମୁଁ କରିଦେଇଛି।
ଯାତ୍ରାଟି 12 ବର୍ଷକୁ ଯେହେତୁ ଥରେ ହେଉଛି, ଠାକୁରାଣୀ ତାଙ୍କ ବାପା ଘରକୁ 12 ବର୍ଷକୁ ଥରେ ବୁଲିବାକୁ ଆସିଛନ୍ତି, ଯାହାଫଳରେ ଏଇ ଯାତ୍ରାଟି ହେଉଛି ଆମର ଏଠି। ସେଥିପାଇଁ ହେଲେ ପ୍ରବଳ ଗହଳି ହେଉଛି। ଯେହେତୁ ଏତେ ବର୍ଷ ହେଉଛି, 2010ରେ ହେଇଥିଲା, ଏବେ ଆଉ ଥରେ ପୁଣି 2022ରେ, ପୁରା 12 ବର୍ଷର ଥରଟେ ହେଉଛି, ତ ସେଥିପାଇଁ ପୁରା ଗହଳି। ଆସନ୍ତୁ ଦେଖନ୍ତୁ ଆକୁ।